ଖୁସି ଏବେ କେମିତି ଅଛି?
ଇଞ୍ଜେକ୍ସନ ତ ଦେଇଛି, ସେ ଏବେ ଶୋଇଛି।
ଡକ୍ଟର, ଏମିତି ତାର କେବେ ବି ହେଇନି। କ'ଣ ହେଇଛି ତାର?
ଆକ୍ଚୁଆଲି ମେଡିକାଲ ଟର୍ମ ହେଉଛି PTSD, post traumatic stress disorder. ଆଚ୍ଛା, ଆଗରୁ କିଛି ସ୍ୟାଡ୍ ମୁମେଣ୍ଟ ଦେଇ ଖୁସି ଗତି କରିଛି କି?
ହଁ ଡକ୍ଟର, ୱାନ୍ ଇୟର୍ ବ୍ୟାକ୍ ସେ ତା ମାକୁ ହରେଇଛି।
ୱାନ୍ ଇୟର୍ ବ୍ୟାକ୍? ଆଚ୍ଛା, ନାଇଁ, what I mean to say, ଏଇ କିଛି ଦିନ ଭିତରେ ସିଏ ଜୋରରେ କାନ୍ଦିବା ବା ଚିତ୍କାର କରିବା, ଏମିତି କିଛି ଇନସିଡେଣ୍ଟ ମନେ ପଡୁଛି?
ହଁ ସାର୍, ଏବେ ଟିକେ ଆଗରୁ ହିଁ ସେ କାନ୍ଦୁଥିଲା। ଆକ୍ଚୁଆଲି ମୁଁ ତାକୁ ଛାଡ଼ିକି ଚାଲି ଯାଉଥିଲି ତ, ବୋଧେ ସେଇଥିପାଇଁ କାନ୍ଦୁଥିଲା।
ୟେସ୍, ମେ ବି ସେଇଭଳି ଗୋଟେ ଇନସିଡେଣ୍ଟ ଯୋଗୁଁ ତାର ଏମିତି ହେଇଛି। ଛୋଟ ପିଲାଟା ନା, ଏତେ ବଡ଼ ଡିପ୍ରେସନକୁ ସିଏ ସହଜରେ ଟଲରେଟ୍ କରିପାରୁନି। ତା ମାନେ ସିଏ ଗୋଟେ ୱାନ୍ ସର୍ଟ ଅଫ୍ ଡିପ୍ରେସନକୁ ଚାଲିଯାଇଛି। ତମର ତା ସାଙ୍ଗରେ ଆଟାଚମେଣ୍ଟଟା ବଢ଼ିଯାଇଛି ତ ମେ ବି ସେୟା ହେଇପାରେ। ତମେ ତାକୁ ଛାଡ଼ି ଚାଲିଯିବାରୁ ବୋଧେ ସେ ସହିପାରୁନି। ଓକେ, ଠିକ୍ ଅଛି, take care of the child. ମୁଁ ମେଡ଼ିସିନ ଲେଖିଦେଇଛି, କିଛି ଅସୁବିଧା ହେଲେ ମୋତେ କଲ୍ କରିବେ।
ଠିକ୍ ଅଛି doctor, thank you.
Let me Bye.
Thank you sir.
Thank you sir.
ମୋ ୱାଇଫ୍ ଚାଲିଗଲା ପରେ ମୋ ଝିଅ ହିଁ ସବୁକିଛି। ମୁଁ କେବଳ ତାରି ପାଇଁ ବଞ୍ଚିଛି। ମୋ ୱାଇଫ୍କୁ କଥା ଦେଇଛି ଯେ ଯେତେ ଯାହା ହେଲେ ବି ମୁଁ ମୋ ଖୁସିର ଯତ୍ନ ନେବି। ସେ ଯାହା ମାଗିବ ମୁଁ ତାକୁ ନିଶ୍ଚୟ ଦେବି। ଆଉ ଆଜି ମୋ ଝିଅ ତମକୁ ମାଗୁଛି। ଗୋଟେ ସ୍ୱାର୍ଥପର ବାପା ହିସାବରେ ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ମୋ ଝିଅର ମା ହେଇଯାଅ। ତମେ ମୋ ସ୍ତ୍ରୀ ହେବା ଦରକାର ନାହିଁ କି ମୋତେ ହଜବେଣ୍ଡ ଭଳିଆ ଟ୍ରିଟ୍ ବି କରିବା ଦରକାର ନାହିଁ। ତମେ ତମ ଲାଇଫରେ ଯେମିତି ବଞ୍ଚିବା ପାଇଁ ଚାହୁଁଛ ସେମିତି ବଞ୍ଚ, ସେଥିରେ ମୋର କୌଣସି ବି ଆପତ୍ତି ନାହିଁ। ହେଲେ ମୁଁ ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ମୋ ଝିଅର ମା ହେଇଯାଅ।
କ'ଣ ଭାବିଛ?
ମୁଁ ଜାଣିପାରୁନି ମୁଁ ଠିକ୍ କରୁଛି କି ଭୁଲ। ଖୁସି ସହିତ ମୋର ଏତେ ଆଟାଚମେଣ୍ଟ ବଢ଼ିଯାଇଛି ଯେ ମୁଁ ତାକୁ ଛାଡ଼ି ରହିପାରୁନି। ମୁଁ ଏକା ରହିଲେ ଖୁସିରେ ରହିବି, କିନ୍ତୁ ଖୁସି ସାଙ୍ଗରେ ରହିଲେ ସିଏ ବେଶୀ ଖୁସିରେ ରହିବ। ଜଣଙ୍କ ଅପେକ୍ଷାରେ ଜୀବନଟା ସାରିଦେବା ଅପେକ୍ଷା ଗୋଟେ ଛୋଟ ପିଲାର ଖୁସି ପାଇଁ ବାହା ହେଇଯିବା ଭଲ।
ଠିକ୍ ଡିସିସନ୍ ନେଇଛ। ମୁଁ ବି ତୁମକୁ ସେଇଆ କହିଥାନ୍ତି। ହେଲା।
ସୁନୈନା ବାହା ହେଇଯାଇଛି?
ଆରେ ନା ନା, କାଲି ତା ବାହାଘର। କିନ୍ତୁ ତୁ ଜମା ବ୍ୟସ୍ତ ହନା। ତୁ ଆସିଗଲୁ ବୋଲି ଜାଣିଲେ ସେ ଜମା ବାହା ହେବନି। ୱାନ୍ ଇୟର୍, ଗୋଟେ ବର୍ଷ ହେଲାଣି ସେ ତୋତେ ଅପେକ୍ଷା କରିଛି। ଆମେ ତ ସବୁ ହୋପ୍ ଛାଡ଼ି ଦେଇଥିଲୁ, କିନ୍ତୁ ତାର ବିଶ୍ୱାସ ଥିଲା କି ତୁ ଫେରି ଆସିବୁ। ବହୁତ କାନ୍ଦିଛି ସେ ତୋ ପାଇଁ। ରହ, ତାକୁ ଜଣେଇ ଦଉଛି, ସେ ବହୁତ ଖୁସି ହବ। ହଁ।
ନାଇଁ, ତାକୁ କିଛି କହନି।
କ'ଣ କହିବିନି? ପାଗଳ ନା କ'ଣ?
ନାଇଁ, କହନି। ତା ଇଚ୍ଛା ଥିଲା ତା ଆଖି ଫେରି ପାଇଲା ପରେ ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ ଦେଖିବ, ସୁନ୍ଦର ଜାଗା ସବୁ ବୁଲିବ। ଆଉ ତୁ କହୁଛୁ ମୁଁ ତା ସାମ୍ନାକୁ ଯାଇ ମୋର ଏ କଦର୍ଯ୍ୟ ଚେହେରାଟାକୁ ଦେଖେଇବି? ନାଇଁରେ, ମୁଁ ପାରିବିନି, ମୋ ଦେଇ ହବନି। ଅବଶ୍ୟ ସିଏ ମୋତେ ବହୁତ ଭଲ ପାଏ, ସେଇଥିପାଇଁ ମୋତେ ଆପଣେଇ ନବ। କିନ୍ତୁ ସାରା ଜୀବନ ତାକୁ ମୁଁ ମୋର ଏଇ କଦର୍ଯ୍ୟ ଚେହେରାଟାକୁ ଦେଖେଇ କଷ୍ଟ ଦେବାକୁ ଚାହୁଁନି। ଭାରି ଭାରି ସ୍ୱାଭିମାନୀ ଝିଅ ସିଏ। ସବୁ ଦୁଃଖ କଷ୍ଟକୁ ସିଏ ସହିଯିବ ସିନା, ହେଲେ କାହାକୁ ଜଣେଇ ଦେବନି। ସେଇଥିପାଇଁ ଯେତେ ଦିନ ତା ସାଙ୍ଗରେ ଥିଲି ତାକୁ ଖୁସିରେ ରଖିଥିଲି, ତାକୁ ଟିକେ ଦୁଃଖ ବି ଛୁଇଁବାକୁ ଦେଇନି। ଆଉ ଆଜି ବି ମୋ ବିନା ସେ ଖୁସିରେ ଅଛି। ପୁଣି ତା ଜୀବନକୁ ଆସି ତାକୁ ଦୁଃଖ ଦେବାକୁ ଚାହୁଁନି। ତା ଜୀବନର ଖୁସି ଆଗରେ ମୁଁ ଆଉ ଛିଡ଼ା ହେବାକୁ ଚାହୁଁନି। ତତେ ମୋ ରାଣ ସାଙ୍ଗ, ମୁଁ ବଞ୍ଚିଛି ବୋଲି ତାକୁ ଜଣେଇବୁନି। ହରେଇବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ, କାହିଁକି ନା ମୋ ପାଖରେ ଆଉ କିଏ ରହିବ ଯେ? କେହି ବି ରହିବେନି। ମୁଁ ଯାହାକୁ ବେଶୀ ଭଲ ପାଏ ସେଇମାନେ ମୋ ଲାଇଫରୁ ଚାଲିଯାଆନ୍ତି।
ଏ ଛି, ନା, ଜମାରୁ ସେମିତି କହନା। ତୁ ହଉଛୁ ଏ ଦୁନିଆର ସବୁଠୁ ବେଷ୍ଟ ପିଲା। ତତେ କେହି ଛାଡ଼ିବେନି କି ଛାଡ଼ି ବି ପାରିବେନି।
ମତେ ଗୋଟେ ସାହାଯ୍ୟ କରିବୁ?
କ'ଣ?
ଥରୁଟିଏ ସୁନୈନାକୁ ଦେଖିବାକୁ ଇଚ୍ଛା ହଉଛି, ଆଉ ଦୂରରୁ ଦେଖିବି। ପ୍ଲିଜ୍ ତା ସହିତ ମୋର ଦେଖା କରେଇଦେ ଗୋଟାଏ ଥର।